ସମ୍ବାଦ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମ ପାଇଁ ଗୋଟେ ବହୁତ ବଡ଼ ଓକେଜନ୍, ଗୋଟେ ବଡ଼ ଉତ୍ସବ। ଆଉ ଏଇଭଳି ସମୟରେ ମୁଁ ସମ୍ବାଦର ସମ୍ପାଦକର ଦାୟିତ୍ୱ ଗ୍ରହଣ କରିଛି। ଆଗକୁ ବହୁତ ଆହ୍ୱାନ ଅଛି, ବହୁତ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ମୋର ବିଶ୍ୱାସ ଯେ ଆଜି ପର୍ଯ୍ୟନ୍ତ ସମ୍ବାଦର ପାଠକ, କନକ ନ୍ୟୁଜ୍ର ଦର୍ଶକ, ସମ୍ବାଦ ପରିବାରର ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି, ଭଲ ପାଇ ଆସିଛନ୍ତି। ମୁଁ ଭାବୁଛି କି ସମସ୍ତଙ୍କର ସହଯୋଗ, ଭଲ ପାଇବା ଆଉ ଆଶୀର୍ବାଦକୁ ନେଇ ଆମେ ଆହୁରି ଆଗକୁ ଯିବୁ। ଦେଖନ୍ତୁ, ମିଡ଼ିଆର ଭୂମିକା ସବୁବେଳେ ବିବାଦୀୟ ରହି ଆସିଛି। ଆଉ ମୁଁ ଭାବୁଛି ପରିବର୍ତ୍ତନ ହିଁ ଗୋଟିଏ କନଷ୍ଟାଣ୍ଟ, ପରିବର୍ତ୍ତନ ସବୁବେଳେ ରହିଥାଏ। ସେ ପରିବର୍ତ୍ତନକୁ ଆମେ କେମିତି ଗ୍ରହଣ କରୁଛୁ ସେଟା ଆମ ଉପରେ ନିର୍ଭର କରୁଛି। କିନ୍ତୁ ଯେମିତି ସମ୍ବାଦ ପରିବାରରେ ସମ୍ବାଦର ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ସମସ୍ୟାକୁ ସମାଧାନ ସହିତ ଯୋଡ଼ିବା, ସେ ଆମେ କରିଆସୁଛୁ ଏବଂ ଆଗକୁ ମଧ୍ୟ କରିବୁ। କାରଣ କ'ଣ ତ ମୁଁ କହିପାରିବିନି, ସେ ହିଁ କହିପାରିବେ। ବ୍ୟକ୍ତିଗତ କାରଣରୁ ସେ ଛାଡ଼ିଛନ୍ତି, କିନ୍ତୁ ଯେଉଁ ଅନୁଷ୍ଠାନ ସେ ତିଆରି କରିଛନ୍ତି, ଯେଉଁ ଲେଗାସି ସେ ତିଆରି କରିଛନ୍ତି, ସମ୍ବାଦ ପରିବାରର ସବୁ ସଦସ୍ୟ ଏବଂ ମୁଁ, ଆମେ ସମସ୍ତେ କମିଟେଡ୍ ଯେ ଆମେ ଲେଗାସିକୁ ଆଗକୁ ନେଇକି ଯିବୁ।